ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଜୋରଦାର ପ୍ରସ୍ତୁତି। ବିଜେଡି ପାଇଁ ଚ୍ୟାଲେଞ୍ଜ, ବିଜେପି ପାଇଁ ସମ୍ମାନର କଥା। ବିଜେପି ବିଜେଡି ରଣନୀତିରେ ପଛରେ ପଡ଼ିଛି କଂଗ୍ରେସ। 2027 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ରାଜ୍ୟ ରାଜନୀତି ସରଗରମ ହୋଇଉଠିଲାଣି। ବିଜେଡିକୁ ଚେକ୍ ପରେ ଏବେ ଲଢ଼ିବା ପାଇଁ ଅଣ୍ଟା ସଳଖି ଛିଡ଼ା ହୋଇଛି। କେବଳ ଅପେକ୍ଷା ଯୁଦ୍ଧର ଶଙ୍ଖନାଦକୁ। ସେପଟେ ବିଜେପି ଏଥର ରାଜ୍ୟରେ ସରକାର କରିବା ପରେ ପାଦ ଆଉ ତଳେ ଲାଗୁନି। ଅଧିକ ବିଶ୍ୱାସ ସହ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ରହିଛି। ଜନତା ସରକାରଙ୍କ ଉପରେ ଅସନ୍ତୋଷ ଥିବା ସତ୍ତ୍ୱେ ଲୋକଙ୍କ କଥାକୁ ଗୁରୁତ୍ୱ ଦେଉନି ବିଜେପି। ସଭାପତି ବାଛିବାର ଦିନ ପରେ ଦିନ ଗଡ଼ି ଗଡ଼ି ଯାଉଛି, ହେଲେ ଛିଡ଼ୁନି ଅଙ୍କ। ଅନ୍ୟପଟେ ରାଜ୍ୟ କଂଗ୍ରେସ ଯେମିତି ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି। ପଞ୍ଚାୟତ ନିର୍ବାଚନ କଂଗ୍ରେସ ପାଇଁ ସେତେ ଗୁରୁତ୍ୱ ନାହିଁ ଯେମିତି ଅନୁଭବ କରିହେଉଛି। ହେଲେ ଏହାରି ଭିତରେ ବିଜେଡି ଓ ବିଜେପି ମଧ୍ୟରେ ଏବେଠାରୁ ଆରମ୍ଭ ହୋଇଗଲାଣି ରଣନୀତି ପ୍ରସ୍ତୁତି। ବିଜୁ ଜନତା ଦଳର ମହାବିପର୍ଯ୍ୟୟ ପରେ ଆଉ ସେ ଭୁଲ କେମିତି ନହେବ, ସେ ନେଇ ସଜାଗ ହେଉଛି। ସେପଟେ ବିଜେଡିକୁ ନିର୍ବାଚନରେ ଜିତିବାକୁ ରାସ୍ତା ନ ଛାଡ଼ିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ବିଜେପି। ତୃଣମୂଳ ସ୍ତରରୁ ଯେତେ ପାରୁଛି ସେତେ କର୍ମୀ ଯୋଗାଡ଼ କରି ଗାଁଠୁ ସହର ସବୁଠି ବିଜେପିକୁ ଶକ୍ତ କରିବାରେ ଲାଗିପଡ଼ିଛି ଭାଜପା ଦଳ। ଏବେ ବି ପଞ୍ଚାୟତ, ପୌର ପରିଷଦ, ମହାନଗର ନିଗମ ବିଜେଡି ହାତରେ ଅଛି। ଆଉ ସବୁଠି ବିଜେଡିର ଭୋଟ ବ୍ୟାଙ୍କକୁ ପୂରା ଧୂଳିସାତ କରିବାକୁ ଯୋଜନା କରୁଛି ବିଜେପି ଦଳ। ବିଜେପି ମନରେ ଗୋଟିଏ ଭୟ, ନିଜର ସମ୍ମାନ ରକ୍ଷା କରିବା। କାରଣ ଯଦି ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ ନ କଲା, ତେବେ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଯିବ। ପୂର୍ବରୁ ବିଜେଡି ସରକାର ସମୟରେ ଯେମିତି ବିଜେଡି କର୍ମୀ ନେତା କହିଲେ ସରକାରୀ ବାବୁମାନେ ହିତାଧିକାରୀଙ୍କୁ ଦେଉଥିଲେ, ଏବେ ବିଜେପି ମଧ୍ୟ ସେହିପରି କରିବ। ଗାଁ ଗଣ୍ଡାରେ ବିଜେପିର ନେତାମାନେ ମାମଲତକାର ହେବେ। ଯେଉଁଠି ସରକାରୀ ବାବୁମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେଠାରେ ଦଳର କର୍ମୀମାନେ ପହଞ୍ଚି ସେମାନଙ୍କ କଥା ବୁଝିବେ। ତେବେ ବିଜେଡି ଫଣ୍ଡା ଆପଣାଇ ବିଜେଡି ଭୋଟ ଭାଙ୍ଗି ବିଜେପି ନିଜର ଭୋଟ ବ୍ୟାଙ୍କ କରିବ ବୋଲି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଆରମ୍ଭ କରିଛି। ଅନ୍ୟପଟେ ବିଜେଡି ବିଜେପିକୁ ପାଦେ ପାଦେ ଜଗିବା ଆରମ୍ଭ କରିଛି। ସରକାରଙ୍କ ପ୍ରତ୍ୟେକ ଭୁଲକୁ ଲୋକଙ୍କ ପାଖରେ ତତ୍କ୍ଷଣାତ୍ ପହଞ୍ଚାଉଛି ବିଜେଡି। ବିଜେଡି କିଭଳି ପଞ୍ଚାୟତ ଦଖଲ କରିବ, ସେ ନେଇ ପୂରା ଜୋରସୋରରେ ଲାଗିପଡ଼ିଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ନିର୍ଦ୍ଦେଶ, ଯେଉଁଠି ସରକାର ଅପହଞ୍ଚ ହେବ, ସେଇଠି ପହଞ୍ଚିବ ବିଜେପି ଦଳ। ସରକାରୀ ଯୋଜନାକୁ ଗାଁ ଗଣ୍ଡାରେ ଦଳୀୟ କର୍ମୀଙ୍କ ମାଧ୍ୟମରେ ପହଞ୍ଚାଇବାକୁ ଧାର୍ଯ୍ୟ କରିଛି। ଏହା ହେଲେ ଦଳୀୟ କର୍ମୀମାନେ ଗାଁ ଗଣ୍ଡାରେ ପ୍ରଭାବ ରଖିବେ, ଆଉ ଭୋଟ ବେଳେ ସେମାନେ ହିଁ ଭୋଟ କରାଇବେ। ବିଜେଡିକୁ ସମ୍ପୂର୍ଣ୍ଣ ନିପାତ କରିବାକୁ ବିଜେପିର ଏହି ରଣନୀତି କିଭଳି କାମ କରିବ, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।